କିଛି ସମୟ ପରେ ଜନ୍ମମାଟିରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁ ମୟୂରଭଞ୍ଜର ଉପରବେଡ଼ା ଯିବେ। ସେ ଉର୍ବେଡ଼ାସ୍ଥିତ ନିଜ ବାସଭବନକୁ ଯିବେ। ଉପରବେଡ଼ା ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିବେ ଏବଂ ମନଖୋଲି କଥା ମଧ୍ୟ ହେବେ। ଏଥିପାଇଁ ସଜେଇ ହୋଇଛି ପୁରା ରାଇରଙ୍ଗପୁର। ରାଷ୍ଟ୍ରପତିଙ୍କ ପାଇଁ ପିଠା ମିଠା ସବୁ ପ୍ରସ୍ତୁତ କରାଯାଉଛି। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ମଧ୍ୟ ପ୍ରଦର୍ଶନ ଚାଲିଛି। ରାଷ୍ଟ୍ରପତି ନିଜ ମାଟିକୁ ଆସୁଥିବାରୁ ପରିବାର ଲୋକେ, ସମ୍ପର୍କୀୟ ଏବଂ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି ଉପରବେଡ଼ା ଗ୍ରାମରୁ। ରଶ୍ମିରଞ୍ଜନ, ବର୍ତ୍ତମାନ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ ଉତ୍ସାହିତ? କାରଣ ବର୍ତ୍ତମାନ ସେ ଗାଁର ଝିଅ ନୁହନ୍ତି, ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବାକୁ ପାଇବେ ପାଖରେ।
ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ଉପରବେଡ଼ାରେ ଅଛୁ, ଯୋଉଠିକି ଇଏ ହେଉଛି ରାଷ୍ଟ୍ରପତିଙ୍କର ଜନ୍ମ ମାଟି। ଯୋଉ ଜନ୍ମ ମାଟିରେ ସେ ଜନ୍ମ ନେଇଥିଲେ, ସେଇ ମାଟିକୁ ଆଜି ସେ ଫେରୁଛନ୍ତି। ଯଦିଓ ସେ ଏଇ ଆକୁ ମିଶେଇ ଚାରିଥର ଆସିଲେଣି, କିନ୍ତୁ ଇଏ ପ୍ରଥମ ଥର ପାଇଁ ଯୋଉ ରାଷ୍ଟ୍ରପତି ହେବା ପରେ ଇଏ ନିଜ ଗାଁକୁ ଆସୁଛନ୍ତି, ନିଜ ଜନ୍ମ ମାଟିକୁ ଆସୁଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ମୋ ପଛରେ ଯୋଉମାନେ ଛିଡ଼ା ହେଇଛନ୍ତି, ପାରମ୍ପରିକ ବାଦ୍ୟଯନ୍ତ୍ରରେ ଯେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, ଇଏ ହେଉଛି ତାର ଏକ ନିଚ୍ଛକ ଉଦାହରଣ ବୋଲି ମଧ୍ୟ ଆମେ କହିପାରିବା। ଦୁର୍ଗା, ଆପଣ ଦେଖିପାରୁଥିବେ ଇଏ ହେଉଛି ସାନ୍ତାଳୀ ପରମ୍ପରା ବା ସାନ୍ତାଳୀ କଲଚର। ଯୋଉ କଲଚର ଆପଣ ଦେଖୁଥିବେ ଯେ ପରସ୍ପରକୁ ସ୍ୱାଗତ କରାଯାଇଥାଏ, ଗାଁକୁ ଯଦି କେହି ଆସନ୍ତି ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥାଏ। ତେଣୁ ଇଏ ଏଭଳି ଏକ ବ୍ୟବସ୍ଥା ଯାହା କେବଳ ଆଜି ନୁହେଁ, ଆମେ ଦେଖିଥିଲୁ ଯେତେବେଳେ ରାଷ୍ଟ୍ରପତି ମଧ୍ୟ ହେଇଥିଲେ ସେତେବେଳେ ମଧ୍ୟ ଏଇ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେଣୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ମୁଁ ଜାଣିବା ପାଇଁ ଚାହିଁବି ଯେ ରାଷ୍ଟ୍ରପତି ଆଜି ଆସୁଛନ୍ତି, ନିଜ ଗାଁକୁ ଆସୁଛନ୍ତି, ଏ ଗାଁର ଝିଅ ସିଏ ଯେତେବେଳେ ଆସୁଛନ୍ତି ଆପଣ ତାଙ୍କୁ କେମିତି ସ୍ୱାଗତ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି? ଆମକୁ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ କେମିତି ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଆମର ବହୁତ ଖୁସି, ଯେହେତୁ ଆମର ମହାମହିମା ରାଷ୍ଟ୍ରପତି ଆମ ଗାଁକୁ ଆସୁଛନ୍ତି, ତାଙ୍କ ଜନ୍ମମାଟିକୁ ଆସୁଛନ୍ତି। ତେଣୁ ଆମେ ସ୍ୱାଗତ କରିବୁ। ଆମ ପରମ୍ପରା ସାନ୍ତାଳୀ ଯେଉଁ ନାଚ ଗୀତରେ ଆମେ ପରମ୍ପରା ତାଙ୍କର ବଜାୟ ରଖିଛୁ।
ଆଉ ଗୋଟେ କଥା ଆମେ ଦେଖୁଛୁ, ଏତେ ସଂଖ୍ୟାରେ ମହିଳାମାନେ, ଏତେ ସଂଖ୍ୟାରେ ପୁରୁଷମାନେ ଛିଡ଼ା ହେଇଛନ୍ତି, ଯେତେବେଳେ ଆସିବେ ଆପଣମାନେ କେମିତି ତାଙ୍କୁ ଏଇ ସ୍ୱାଗତ ସମ୍ବର୍ଦ୍ଧନା କେମିତି ଜଣେଇବେ, welcome କେମିତି କରିବେ?
ଆଜ୍ଞା, ଆମର ବ୍ୟବସ୍ଥା ହେଉଛି ଯେ ତାଙ୍କୁ କେମିତି ସ୍ୱାଗତ କରିବୁ, ଖୁସିରେ ସ୍ୱାଗତ କରିକି ସେ ଆମ ପାର୍ଟିକୁ ଆସୁଛନ୍ତି। ତେଣୁ ଆମେମାନେ ବି ଖୁସି, ସିଏ ବି ଖୁସି ହେବେ ଯେ ଆମ ମାଟିକୁ ଆସୁଛନ୍ତି। ସେଥିପାଇଁ ଆମେ ବାଜା ସବୁ ଜାଳିଚୁଡ଼ା ଆମେ ତାଙ୍କୁ ସ୍ୱାଗତ।
ଦେଖୁଥିବେ ଗୋଟେ ପଟରେ ଆପଣ ଦେଖୁଥିବେ ପୋଲିସ, ଅନ୍ୟ ପଟେ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଗାଁରେ ଏଭଳି ଏକ ଉତ୍ସବର ମାହୋଲ। କାରଣ ଗାଁର ଝିଅ ଯେତେବେଳେ ମହାମହିମ ସେ ଗାଁକୁ ଯେତେବେଳେ ଫେରୁଛନ୍ତି, ଏଭଳି ଆୟୋଜନ କରାଯାଇଛି ଯେ ସାନ୍ତାଳୀ କଲଚର ପକ୍ଷରୁ, ଅର୍ଥାତ୍ ସାନ୍ତାଳୀର ଯୋଉ ପରମ୍ପରା, ଯୋଉ ଟ୍ରାଡିସନ ଅଛି, ଏ ଟ୍ରାଡିସନ କୋଉଠି ନା କୋଉଠି ଏଭଳି ସୂଚେଇ ଦଉଛି ଯେତେବେଳେ ମହାମହିମ ଆସୁଛନ୍ତି ତାଙ୍କୁ ସ୍ୱାଗତ କରାଯିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଦୁର୍ଗା। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ସମୟ ପାଖାପାଖି 11ଟା 15ରୁ 20 ମିନିଟ୍ ସମୟରେ ଯେତେବେଳେ ରାଷ୍ଟ୍ରପତି ଆସି ଗାଁରେ ପହଞ୍ଚିବେ, ସେତେବେଳେ ହେଲିପ୍ୟାଡ୍ ଯୋଉ ରଙ୍ଗାମାଟିଆ ଯୋଉ କରାଯାଇଥିବା ହେଲିପ୍ୟାଡ୍ ସିଧାସଳଖ ଉପରବେଡ଼ାରେ ଥିବା ସ୍କୁଲକୁ ଯିବେ, ୟୁପି ସ୍କୁଲ, ଏବଂ ପାଖରେ ଥିବା କମଳା ବିମଳା ହାଇସ୍କୁଲକୁ ମଧ୍ୟ ଯିବେ। ସେଠାରେ ପିଲାମାନଙ୍କ ସହିତ ଆଲୋଚନା କରିବେ, ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ। ଏବଂ ତାପରେ ପରେ ଏଇ ବାଟ ଦେଇ ଆପଣ ଦେଖୁଥିବେ ଯୋଉ ରାସ୍ତାରେ ଆମେ ଛିଡ଼ା ହେଇଛୁ, ଏଇ ବାଟ ଦେଇ କାର୍କେଟ ସିଧା ଗଡ଼ିବ ରାଷ୍ଟ୍ରପତିଙ୍କ ନିଜ ବାସଭବନ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ସେଠାରେ ସେ ପହଞ୍ଚିବେ ଏବଂ ସେଇଟା ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣ କହିପାରିବେ ପିଠାପଣାର ବ୍ୟବସ୍ଥା କରାଯାଇଛି ଏବଂ ଶାଗ ଭାତର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ କିଏ କହୁଛନ୍ତି ଯେ ପଖାଳ ଭାତ ନ ଖାଇପାରନ୍ତି, କିନ୍ତୁ ଘର ତରଫରୁ ଏ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ତମାମ ବ୍ୟବସ୍ଥା ପାଇଁ ଆପଣ ଦେଖୁଥିବେ ସତେ ଯେମିତି ଉତ୍ସବ ମୁଖର ହେଇପାରିଛି।
ନିହାତି ରଶ୍ମିରଞ୍ଜନ, ଏ ବ୍ୟବସ୍ଥା, ଏ ଆୟୋଜନ ହିଁ ବୟାନ କରୁଛି ପ୍ରକୃତରେ କେତେ ଭଲ ପାଇବା ଅଛି ରାଷ୍ଟ୍ରପତିଙ୍କ ପାଇଁ। ଗାଁର ଝିଅ ଆଜି ରାଷ୍ଟ୍ରପତି ହୋଇଛନ୍ତି ଏବଂ ଆସୁଛନ୍ତି ଯେତେବେଳେ ଗାଁକୁ, ଇଏ ସମସ୍ତଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ରଶ୍ମିରଞ୍ଜନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଅଞ୍ଚଳବାସୀ ତ ଅନେକ ଖୁସି ବ୍ୟକ୍ତ କରୁଛନ୍ତି, ପରିବାର ଲୋକେ କେତେ ଖୁସି, କାରଣ କେତେ ଉତ୍ସାହର ସହିତ ରାଷ୍ଟ୍ରପତି କଣ ଖାଇବାକୁ ଭଲ ପାଆନ୍ତି, ତ ଏ ନେଇକି କଣ ପ୍ରସ୍ତୁତି ସେମାନେ କେମିତି କରୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ରଙ୍ଗାମାଟିଆ ଠାରୁ ଗାଁ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ବ୍ୟାପକ ଭାବରେ ସିକ୍ୟୁରିଟି ଭିତରେ ରଖାଯାଇଛି ବା କୁହାଯାଇପାରିବ ଯେମିତିକି ପାଖାପାଖି 15 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଛନ୍ତି।
ଯେମିତି ରାଇରଙ୍ଗପୁର ପାଖରୁ ଉପରବେଡ଼ା ପର୍ଯ୍ୟନ୍ତ ଏବଂ ରଙ୍ଗାମାଟିଆ ହେଲିପ୍ୟାଡରେ ଯୋଉଠାରେ ସେ ପହଞ୍ଚିବେ, ସେଠାରୁ ସେ ଆସିବା ପରେ ସିଧାସଳଖ ଗାଁ ଭିତରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଗାଁର ପାଖରୁ ଆପଣ ଦେଖିବେ ଯେ ଚିତା ପକାଯାଇ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖୁଛୁ ଯେ ଆଦିବାସୀ ଯୋଉ କଲଚର ବା ଟ୍ରାଡିସନ ଅଛି, ତାକୁ ମଧ୍ୟ କରାଯାଇଛି ଯେହେତୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ମ୍ୟାଡାମ, ଆପଣମାନେ ଯୋଉ ଅପେକ୍ଷା କରିଛନ୍ତି, ଯେତେବେଳେ ଆପଣଙ୍କ ଗାଁର ଝିଅ ଆପଣଙ୍କ ଗାଁକୁ ଆସିବେ, କେମିତି ସ୍ୱାଗତ କରିବେ, ଆପଣମାନଙ୍କ ତାକୁ କେମିତି ପାଖରୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି? ଆପଣମାନେ ତ ଅପେକ୍ଷା କରିଛନ୍ତି ନା ନାହିଁ?
ଆମେ ଅପେକ୍ଷା କରିଛୁ ସକାଳୁ।
ଆପଣ ଦେଖୁଥିବେ ଯୋଉଭଳି ଭାବରେ ଇଏ ଉପରବେଡ଼ା ଗାଁର ଚିତ୍ର ମୁଁ ଆପଣଙ୍କୁ ଦେଖା ପାଇଁ ଚାହୁଁଛି, ଯୋଉଠିକି ରଙ୍ଗ ବେରଙ୍ଗର ସାନ୍ତାଳୀ କଲଚର ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି କେତେବେଳେ ଆସି ଗାଁରେ ପହଞ୍ଚିବେ।
ନିହାତି ରଶ୍ମିରଞ୍ଜନ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ସମସ୍ତଙ୍କ ଭିତରେ ଇଏ ଉତ୍କଣ୍ଠା, ସକାଳୁ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ, ପହଞ୍ଚିବେ ରାଷ୍ଟ୍ରପତି, ତାଙ୍କ ପାଖରେ ଗାଁର ଝିଅ ଆସିକି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ନିଜ ଗାଁ ମୟୂରଭଞ୍ଜର ଉପରବେଡ଼ାକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁର ଝିଅକୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି। ଗାଁ ଦାଣ୍ଡକୁ ଝୋଟି ଚିତାରେ ସଜାଯାଇଛି। ସମସ୍ତେ ନିଜ ନିଜ ଘରକୁ ଗୋବର ପାଣିରେ ଲିପି ଝୋଟି ପକାଇ ସ୍ୱାଗତ କରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆଜି ନିଜ ଜନ୍ମମାଟିକୁ ଆସୁଛନ୍ତି। ସେଥିପାଇଁ ଆପଣ ଜାଣିଥିବେ ଗାଁ ବେଶ ଚଳଚଞ୍ଚଳ, ଗାଁରେ ବେଶ ଉତ୍ସାହ। କାରଣ ମୋ ପଛରେ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଝାଲେରି ସଜାଯାଇଛି, ଘରକୁ ସଜାଯାଇଛି ଏବଂ ତା ସହିତ ଗାଁର ମହିଳାମାନେ ଲାଗି ପଡ଼ିଛନ୍ତି। ଗାଁକୁ ସତେ ଯେମିତି ମହାଲକ୍ଷ୍ମୀ ଆସନ୍ତି, ଠିକ୍ ସେଇଭଳି ଭାବରେ ଯେମିତି ଚିତା ଝୋଟି ପକାଯାଇଥାଏ, ତାହା ମଧ୍ୟ ଆଜି ପକାଯାଉଥିବା ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଏବଂ ସମସ୍ତଙ୍କ ଘର ଆଗରେ ଗୋବରରେ ଲିପାଯାଇଛି। ଗତକାଲି ଗୁରୁବାର ଯାଇଥିଲା, ଆପଣ ଜାଣିଥିବେ, ଲିପା ଯାଇଥିଲା, ଝୋଟି ପକାଯାଇଥିଲା, ସେ ମଧ୍ୟ ପରମ୍ପରା ଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ଇଏ ଦ୍ରୌପଦୀ ମୁର୍ମୁଙ୍କ ଆଗମନ ପାଇଁ ଗାଁରେ ଝୋଟି ପକା ଚାଲିଛି ଏବଂ ସତେ ଯେମିତି ଗୋଟେ କମ୍ପିଟିସନ ଝୋଟି ପକାଯାଏ, ଠିକ୍ ସେଇଭଳି ଢଙ୍ଗରେ ସେଇଭଳି ଭାବରେ ଆପଣ ଦେଖୁଥିବେ ଯେ ଝୋଟି ବର୍ତ୍ତମାନ ପକାଯାଉଛି। ମୋ ସହିତ ଯୋଉମାନେ ଝୋଟି ପକଉଛନ୍ତି, ମୁଁ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ପ୍ରକୃତରେ ସେମାନେ କୋଉ ପାଇଁ ପକଉଛନ୍ତି। ମ୍ୟାଡାମ, ଆପଣ ଯୋଉ ଝୋଟି ପକଉଛନ୍ତି, ଇଏ ଆଜି ଆମେ ଦେଖୁଛୁ ସମସ୍ତେ ଗୋଟେ କମ୍ପିଟିସନ କଲା ଭଳିଆ ପକଉଛନ୍ତି, କଣ କାରଣ କଣ?
କାରଣ ଆଜି ଦ୍ରୌପଦୀ ମୁର୍ମୁ ଆମ ଗାଁକୁ ଆସିବେ ନା, ସେ ଏ ମାଟିର ଝିଅ, ଏ ମାଟିର ବୋହୂ, ସେଇଥିପାଇଁ ଆମେ ବହୁତ ଖୁସି। ଆଜି ଦ୍ରୌପଦୀ ମୁର୍ମୁ ଆସିବେ ବୋଲି ଆମର ମନରେ ବହୁତ ଗର୍ବ, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଏଇ ଝୋଟି ଯୋଉ ପକାଯାଉଛି,
ଝୋଟି ପକାଯାଉଛି, ସିଏ ଆମର ଦାଣ୍ଡରେ ଆଜି ଆସିବେ, ସେଇପାଇଁ ଆମେ ସମସ୍ତେ ଝୋଟି ପକାଉଛୁ।
ଏଇଟା କଣ ପ୍ରକୃତରେ ତାଙ୍କ ପାଇଁ କେବଳ ପକାଯାଉଛି ନା ଗାଁକୁ ଯିଏ ବହୁତ ବଡ ବଡ ଲୋକ ଆସନ୍ତି ଏମିତି ପକାଯାଏ?
ନା, ଏଇଟା ପ୍ରାୟ ଆମର ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପକାଯାଉଛି। ଆମ ମନରେ ବହୁତ ଖୁସି, ସେଇଥିପାଇଁ ଆମେ ଝୋଟି ପକାଉଛୁ।
ତାଙ୍କୁ ସ୍ୱାଗତ କରିବେ?
ହଁ, ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆମେ ଝୋଟି ପକାଉଛୁ।
ଓକେ, ମୁଁ ଆପଣ ଶୁଣୁଥିଲେ ଜଣେ ମା କହୁଥିଲେ ଯୋଉଭଳି ଭାବରେ ଝୋଟି ପକାଯିବା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କଣ ତାହା ମଧ୍ୟ ସେ ବର୍ଣ୍ଣନା କରୁଥିଲେ। ଆହୁରି କିଛି ମଧ୍ୟ ମହିଳା ଅଛନ୍ତି ଯୋଉମାନେ ଝୋଟି ପକଉଛନ୍ତି। ଗୋଟେ ଆପଣ ଲାଗୁଥିବ ଯେ ସତେ ଯେମିତି ଗୋଟେ କମ୍ପିଟିସନରେ ଝୋଟି ପକାଯାଏ, ସେମିତି ଆପଣ ଦେଖନ୍ତୁ ତୋରଣ ହେଇଛି। ଗାଁକୁ ଲକ୍ଷ୍ମୀ ଆସିଲେ ଯେମିତି ଗାଁ ଦାଣ୍ଡକୁ ସଜାଯାଇଥାଏ, ଠିକ ସେଇଭଳି ଢଙ୍ଗରେ ଆପଣ ଦେଖୁଥିବେ ଯେ ଗୋଟେ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଯେତେବେଳେ ଏଇପଟ ଦେଇ ଯିବେ, କାରଣ ଏଇ ରାସ୍ତା ଦେଇ ଯେତେବେଳେ ଯିବେ, ସେଥିପାଇଁ ଏ ଝୋଟି ପକାର ପରମ୍ପରା ମଧ୍ୟ ଆଗରୁ ରହିଥିଲା, ଏବେ ମଧ୍ୟ ପକାଯାଉଛି, ଯାହା ଜଣେ ମହିଳା କହିଲେ। ମୋ ସହିତ ଆଉ ଜଣେ ଝିଅ ଅଛନ୍ତି, ମୁଁ ଟିକେ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଝିଅରେ, ଏଇ ଯୋଉ ଝୋଟି ପକଉଛ, ଏ କଣ ପାଇଁ, କାରଣ କଣ?
ଦ୍ରୌପଦୀ ମୁର୍ମୁ ଆସିବା ପାଇଁ ସେ ଝୋଟି ପକା ହଉଛି। ଫୁଲ ତୋଡ଼ା ଦେଇକରି ସ୍ୱାଗତ କରାଯିବ। ହଁ।
ଆପଣ ଶୁଣୁଥିଲେ ଯେ ଫୁଲ ତୋଡ଼ା ଦିଆଯିବ ଏବଂ ତା ସହିତ ଯୋଉ ଢାଉ ରଙ୍ଗରେ ସଜାଯାଉଛି, ସମସ୍ତେ ଝୋଟି ପକଉଛନ୍ତି ଗାଁ ଦାଣ୍ଡରେ। ଇଏ ଭାରି ସୁନ୍ଦର ପରମ୍ପରା ଆମେ ଦେଖିବା ପାଇଁ ପାଉଛୁ। ସାନ୍ତାଳୀ ପରମ୍ପରାର ଇଏ ଏକ ନିଚ୍ଛକ ଛବି ବୋଲି ମଧ୍ୟ ଆମେ କହିପାରିବା ଯେ ମା ମାନଙ୍କ ଭିତରେ କେତେ ଉତ୍ସାହ, କାରଣ ଯେତେବେଳେ ଗାଁକୁ ନିଜ ମାଟିର ଝିଅ ଆସୁଛନ୍ତି, ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ବୋଲି ମଧ୍ୟ ଆମେ କହିପାରିବା। କାରଣ ଏଭଳି ପ୍ରୟାସ ବହୁତ ବହୁତ ବିରଳ ଦେଖାଯାଏ। ଏବଂ ତାପରେ ପରେ ଆପଣ ଦେଖୁଥିବେ ଟ୍ରାକ୍ଟର ଉପରେ ବଡ ବଡ ଯୋଉ ସାନ୍ତାଳୀ ବାଜା, ଇଏ ବର୍ତ୍ତମାନ ମଧ୍ୟ ଗାଁ ଭିତରକୁ ପ୍ରବେଶ କଲାଣି। କାରଣ ଇଏ ସାନ୍ତାଳୀ ବାଜା ଯେତେବେଳେ ବାଜିବ, ଏ ରାସ୍ତା ଦେଇ ଯେତେବେଳେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଯିବେ, ସେତେବେଳେ ଆପଣ ଦେଖିବେ ପୁରା ଗାଁ ଦାଣ୍ଡ ଝଲସି ଉଠିବ। ଅର୍ଥାତ୍ କୁହାଯିବ ଯେ ଖୁସିର ଗୋଟେ ମାହୋଲ ସୃଷ୍ଟି ହେବ ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଏଇ ରାସ୍ତା ଦେଇକି ଅତିକ୍ରମ କରିବେ। ଏବଂ ନିଜ ଘର ଆପଣ ଦେଖୁଥିବେ ଟିକେ ଦୂରରେ ଇଏ ଯୋଉ ଅଛି ଗେଟ୍ ଦେଖାଯାଉଛି, ମହାମହିମ ରାଷ୍ଟ୍ରପତି ଲେଖାଯାଇଛି, ସେଇଟାରେ ତାଙ୍କୁ ସ୍ୱାଗତ କରାଯିବ। ଏବଂ ପରେ ପରେ ଗାଁର ଉଭୟ ରାସ୍ତାର ଯୋଉ ଦି ପାଖରେ ମା ମାନେ ଛିଡା ହେଇଥିବେ, ସେତେବେଳେ ତାଙ୍କୁ କିଏ କିଏ ଫୁଲ ତୋଡ଼ା ମଧ୍ୟ ଦଉଥିବେ ଏବଂ ଆଉ କୋଉ କୋଉମାନେ ଯୋଉମାନେ ଝୋଟି ଆଙ୍କୁଛନ୍ତି, ସେମାନେ ମଧ୍ୟ ମ୍ୟାଡାମଙ୍କୁ ସ୍ୱାଗତ କରିବା ପାଇଁ ଇଏ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତାପରେ ଆପଣ ଦେଖିବେ ଯେତେବେଳେ ସାନ୍ତାଳୀ ବାଜା ବାଜିବ, ଯେତେବେଳେ ଘଣ୍ଟ ଘଣ୍ଟା ବାଜିବ, ଇଏ ଗୋଟିଏ ପ୍ରତୀକ ବୋଲି କୁହାଯାଇଥାଏ। ଗାଁକୁ କୌଣସି ବଡ଼ ଲୋକ ଆସିଲେ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥାଏ, ଇଏ ଠିକ୍ ସେଇ ଢଙ୍ଗରେ ହିଁ ଆଜି ଆପଣ ଦେଖୁଥିବେ ସତେ ଯେମିତି ଏକ କମ୍ପିଟିସନ ହଉଛି, ଝୋଟିର କମ୍ପିଟିସନ ଯେମିତି ଯୋଉ, ଇଏ ଠିକ୍ ତାର ଏକ ନିଛକ ଛବି ଆମେ ମଧ୍ୟ ଦେଖିବା ପାଇଁ ପାଉଛୁ। ଉପରବେଡ଼ାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।